ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ରହିଛି 4 ନଭେମ୍ବର 2022ର ଯାହା ବି ଅଫିସିଆଲ୍ ଅପଡେଟ୍ ଆସିଛି, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି ୱିଥ୍ ପ୍ରପର୍ PDF file. ବିଶେଷ କରି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି। ନଭେମ୍ବର 24ରୁ ବିଧାନସଭା ଅଧିବେଶନ 33ଟି କାର୍ଯ୍ୟ ଦିବସ ହେବ ଏବଂ ଉପସ୍ଥିତ ରହିବେ ଅତିରିକ୍ତ ବ୍ୟୟ ତାଲିକା ଆପଣଙ୍କର ଉପସ୍ଥିତ ହେବ। ଏବଂ ଭୁବନେଶ୍ୱର, 4/11/2022ର ଇଏ ଚିଠି। ଷୋଡ଼ଶ ବିଧାନସଭା ଏକାଦଶ ଅଧିବେଶନ ଚଳିତ ନଭେମ୍ବର 24ରୁ ଆରମ୍ଭ, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବିଶେଷ କରି ଆପଣମାନେ ଜାଣନ୍ତି, ପ୍ରତି କ୍ୟାଲେଣ୍ଡର ବର୍ଷରେ 60ଟି ବା 60 ଦିନ ବିଧାନସଭାର ବୈଠକ ବସିବାର ନିୟମ ଅଛି ଏବଂ ବର୍ତ୍ତମାନ ସୁଦ୍ଧା 2022 ବର୍ଷରେ 27 ଦିନ ବିଧାନସଭାର ବୈଠକ ବସିସାରିଛି। ତେଣୁ ଅବଶିଷ୍ଟ 33 ଦିନ ପାଇଁ ଏହି ଅଧିବେଶନ ବସିବା ନିମନ୍ତେ ସ୍ଥିର କରାଯାଇଛି ବୋଲି ବାଚସ୍ପତି ଶ୍ରୀ ଆରୁଖ ଆପଣମାନଙ୍କୁ ଜଣାଇଛନ୍ତି। ତେବେ ସବୁଠାରୁ ବଡ଼ କଥା, ବାଚସ୍ପତି ନିର୍ଦ୍ଦେଶରେ ବିଧାନସଭାର ସଚିବ ଶ୍ରୀ ଦାଶରଥୀ ଶତପଥୀ ବିଧାନସଭା ଅଧିବେଶନରେ କାର୍ଯ୍ୟନିର୍ଘଣ୍ଟ ବାବଦରେ ସମସ୍ତ ମାନ୍ୟବର ସଦସ୍ୟମାନଙ୍କୁ ଜଣାଇବେ। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇ ଯେଉଁ ବିଧାନସଭା ଅଧିବେଶନ ଆପଣଙ୍କର 24 ତାରିଖରୁ ବସୁଛି, ଯେଉଁଥିରେ କି ବହୁତ ସାରା କଥା ଆଲୋଚନା ହେବ ଏବଂ ଇଏ ଚିଠି ଆଜି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଲି ଦେଖିଛନ୍ତି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆପଣ ଦେଖିପାରୁଛନ୍ତି। ଏବଂ ସବୁ ଯେଉଁ ନୂଆ ଆଦର୍ଶ ବିଦ୍ୟାଳୟ ତିଆରି ହେଉଛି, ସେ ସବୁ ଆଦର୍ଶ ବିଦ୍ୟାଳୟର ସିଧାସଳଖ ଯାଇ ମାନ୍ୟବର ମନ୍ତ୍ରୀ ତାଙ୍କର କାମ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଦେଉଛନ୍ତି ଯେ ଆଗାମୀ ଖୁବ୍ କିଛି ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଆଦର୍ଶ ବିଦ୍ୟାଳୟର ନୂଆ ଭିତ୍ତିଭୂମି ପ୍ରସ୍ତର ସ୍ଥାପନ ହେଲା ପରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆପଣଙ୍କର OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ ଆସିବ, ଯାହାକି ଆପଣମାନେ ବାସ୍ତବ ଚିତ୍ର ଦେଖୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ମନ୍ତ୍ରୀ ନିଜେ ମଧ୍ୟ ବୁମ୍ ବା ଆପଣଙ୍କର ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେଇଥିଲେ। ତେବେ ଆଉ ଗୋଟିଏ ଚିଠି ଆପଣ ଦେଖନ୍ତୁ, ଆଜିର ଅର୍ଥାତ୍ 4 ନଭେମ୍ବର 2022ର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ, ଇନଫର୍ମେସନ୍ ଏ ପବ୍ଲିକ୍ ରିଲେସନ୍ସ ଡିପାର୍ଟମେଣ୍ଟ ତରଫରୁ ଏ ଚିଠି, ଯେଉଁଥିରେ କି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର PGI report 2022-21 ଶ୍ରେଷ୍ଠ 10 ତାଲିକା ମଧ୍ୟରେ ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଣିଛି ବୈପ୍ଳବିକ ପରିବର୍ତ୍ତନ। ତେବେ କେନ୍ଦ୍ର ମନ୍ତ୍ରାଳୟ ତରଫରୁ ଆପଣଙ୍କର ଯେଉଁ PGI department ତରଫରୁ 2020-21 ରିପୋର୍ଟ ଆଜି ପ୍ରକାଶ ପାଇଛି। ଏବଂ ରାଜ୍ୟରେ ଯଦି ଆପଣମାନେ ଦେଖିବେ, ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶା, ଯେମିତି ଆପଣମାନେ ଦେଖନ୍ତୁ ଏଠି ଦିଆଯାଇଛି, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ଓଡ଼ିଶା ମଧ୍ୟ ଯାହାକି ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ବିଶେଷ କରି ଓଡ଼ିଶାର ଯେମିତି ଆପଣ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ, 5T high school ରୂପାନ୍ତରୀକରଣ ଏବଂ କୋଭିଡ଼ ମହାମାରୀ ସମୟରେ ଅନଲାଇନ୍ ଶିକ୍ଷାକୁ ଭୂୟଂଶୀ ପ୍ରଶଂସା କରାଯାଇଛି। ତାପରେ 4/11/2022ର ଆଉ ଗୋଟିଏ ଚିଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ। ଏବଂ ଏ ଚିଠି ସମସ୍ତ ଯାହାକି ଦେଖନ୍ତୁ, all the BEO, head teacher of government high school and government UG high school of Mayurbhanj ତରଫରୁ ରହିଛି ଏ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି submission of information of initial appointment, ଅର୍ଥାତ୍ ଆପଣଙ୍କର ଯେଉଁମାନେ ବି ଇନିସିଆଲ୍ ଆପଏଣ୍ଟମେଣ୍ଟ ଯେଉଁ ଟିଚର ପାଇଥିଲେ, ସେମାନଙ୍କର ଡିଟେଲ୍ସ ବର୍ତ୍ତମାନ ସମୟରେ ସବମିଟ୍ କରିବା ପାଇଁ କୁହାଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, with reference to the above notification by the Government of Odisha in GA and PG department and School and Mass Education Department. ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, ମେମୋ ନମ୍ବର ରହିଛି 22886, ଡେଟ୍ ରହିଛି 28/10/2022। All the initial appointment in the connection you are requested to submit in the information in the proforma ମଧ୍ୟ ଜାରି କରାଯାଇଛି ଏବଂ ଡିଟେଲ୍ସ ଯାହାକି କୁହାଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି। ଏଜେନ୍ସି ନେମ୍ ଦିଆଯାଇଛି, ଡିଷ୍ଟ୍ରିକ୍ଟ ଦିଆଯାଇଛି, ଟୋଟାଲ୍ ସ୍କୁଲ ଏବଂ active school, active percentage of school, total student in ଆପଣଙ୍କର ଯାହାକି LRP, ଏଲ୍ଆର୍ପିରେ କେତୋଟି ସ୍କୁଲ ଭାଗ ନେଇଥିଲେ, ଷ୍ଟୁଡେଣ୍ଟ ୱିଥ୍ ଆପଣଙ୍କର attendance, percentage attendance in LRP ଏବଂ ଡିଟେଲ୍ସରେ ଆସିଯାଇଛି। ଦେଖନ୍ତୁ, କିଛି ସ୍କୁଲ ଯାହାକି ଆପଣଙ୍କର 9%, 7% ଏବଂ 2% ମଧ୍ୟ ଆପଣଙ୍କର ସ୍କୋର କରିଛନ୍ତି। ଇଏ ରହିଛି ଆପଣଙ୍କର ଡିଟେଲ୍ସ ସ୍କୁଲ ୱାଇଜ୍ ଆପଣଙ୍କର ରିପୋର୍ଟ। ତାପରେ ଦେଖନ୍ତୁ, ଇଏ ଚିଠି ରହିଛି ଡିଅର୍ ଶ୍ରୀ ନବୀନଜୀ, ସବଜେକ୍ଟରେ inclusion of more hospital under the FTTF scheme of Government of Odisha। ଇଏ ରହିଛି ଆପଣଙ୍କର ନୂଆ ଚିଠି। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ଆଜି ଯେଉଁ ବୈଠକ ଥିଲା, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇଦେଇଛି। ତେବେ ଇଏ ଥିଲା ଆଜି ଦିନର ଯାହାକି 4 ନଭେମ୍ବର 2022ର ଯାହା ବି ଅଫିସିଆଲ ଅପଡେଟ୍ ଆପଣମାନଙ୍କ ଆଗରେ ମୁଁ ରଖିଲି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।